ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। 30 ଜିଲ୍ଲାର 186 ଜିଲ୍ଲା ପରିଷଦ ଆସନରେ ହେବ ଭୋଟିଂ। 20,436 ବୁଥ୍ ପ୍ରସ୍ତୁତ, 225 ପ୍ଲାଟୁନ୍ ପୋଲିସ ମୁତୟନ। ସେପଟେ 4 ଜିଲ୍ଲାର 25 ସ୍ଥାନରେ ସାନି ମତଦାନ ପାଇଁ ପ୍ରସ୍ତାବ। ଆଇନ ଶୃଙ୍ଖଳା ସ୍ଥିତି ଉପରେ ନଜର ରଖିବାକୁ ଡିଜିପିଙ୍କୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ତୃତୀୟ ପର୍ଯ୍ୟାୟ ପାଇଁ ଜୋରଦାର ପ୍ରଚାର। କାଲି କୋଟିଆରେ ଗଣତନ୍ତ୍ରର ମହାପର୍ବ। ଆନ୍ଧ୍ରର ଷଡ଼ଯନ୍ତ୍ର ଫେଲ୍ ପରେ ଭୋଟ ଦେବେ କୋଟିଆବାସୀ। 28ଟି ଗାଁର 13ଟି ବୁଥରେ ହେବ ମତଦାନ। କୋରାପୁଟ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ପହଞ୍ଚିଲେଣି ପୋଲିଂ ପାର୍ଟି। ସେପଟେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଲାଲବାହିନୀର ଶହୀଦ ସ୍ତମ୍ଭରେ ଲାଗିଲା ପଞ୍ଚାୟତ ନିର୍ବାଚନ ପୋଷ୍ଟର। ଜୋରଦାର ହେଉଛି ପ୍ରଚାର। ମହଙ୍ଗା ପଡ଼ିଲା ବୁଥ୍ ରିଗିଂ। ଯାଜପୁର ଜିଲ୍ଲା ଧର୍ମଶାଳାରେ 12 ଗିରଫ। 3ଟି ବୁଥ୍ କ୍ୟାପଚର ନେଇ ହୋଇଥିଲା ଉତ୍ତେଜନା। ଢେଙ୍କାନାଳ ନିହଲ ପ୍ରସାଦରେ ଭୋଟ ବାକ୍ସ ଲୁଟ୍ ଏବଂ ପୋଲିଂ ଅଫିସରଙ୍କୁ ଆକ୍ରମଣ ଘଟଣାରେ 4 ଆରେଷ୍ଟ। କଣାସରେ ବନ୍ଧା ହେଲେ 8 ଜଣ। ଭଦ୍ରକରେ ଷୋଳମପୁରରେ ହିଂସାକାଣ୍ଡ। ଦେବଗଡ଼ ଜିଲ୍ଲାରେ ପୁଣି ବିଜେପି ରକ୍ତମୁଖା। ପ୍ରତିପକ୍ଷ ସରପଞ୍ଚ ପ୍ରାର୍ଥୀଙ୍କୁ ହତ୍ୟା ଧମକ ଦେଲେ ବିଜେପି ବିଧାୟକ ଭାରତ ଭୂଷଣ ପ୍ରଧାନ। ମଧ୍ୟପୁର ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ଭାରତଙ୍କ ପତ୍ନୀ ଇତିକା ପ୍ରଧାନ। ପ୍ରଚାର ନ କରିବାକୁ ବିପକ୍ଷ ପ୍ରାର୍ଥିନୀ ରୁକୁଣା ସାହୁଙ୍କୁ ଧମକ। ଥାନାରେ ମାମଲା ପରେ ଉତ୍କ୍ଷିପ୍ତ ହୋଇ ଆକ୍ରମଣ କଲେ ବିଧାୟକଙ୍କ ସହଯୋଗୀ, 3 ଗୁରୁତର। ହିଂସା ନୁହେଁ, ଭାଇଚାରାରେ ବିଶ୍ୱାସ କରେ ବିଜେଡି। ନିର୍ବାଚନରେ ହିଂସାର ନାହିଁ ସ୍ଥାନ। ଦଳ ଶାନ୍ତିପ୍ରିୟ। ବିଜେପିକୁ କଡ଼ା ଜବାବ ଦେଲା ବିଜେଡି। ହିଂସା ପଛରେ ବିଜେପିର ହାତ। ଗୁଣ୍ଡାଗିରି କରି ଜାମିନରେ ଅଛନ୍ତି ବିଜେପିର ସାଂସଦ ଓ କେନ୍ଦ୍ରମନ୍ତ୍ରୀ। ନିର୍ବାଚନ ଆସିଲେ ବିଜେପି ରକ୍ତମୁଖା ହେଉଛି କହିଲେ ସାଂସଦ ସସ୍ମିତ ପାତ୍ର। ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କର ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ। ବଲାଙ୍ଗୀର ବୁରମାଲରେ ଭୋଟରଙ୍କୁ ପ୍ରଭାବିତ କରିବାକୁ ଉଦ୍ୟମ। ବାପାଙ୍କ ପାଇଁ ଘର ଘର ବୁଲି ଟଙ୍କା ବାଣ୍ଟୁଛନ୍ତି ସରକାରୀ ଚାକିରିଆ ପୁଅ। ପୋଲିସକୁ ଖବର ଦେଲେ ଗ୍ରାମବାସୀ। ବିଜେପି ସମର୍ଥନରେ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଜଗନ୍ନାଥ ନାଗ। ରାଜ୍ୟ ସରକାରଙ୍କର ଆଳୁ ମିଶନ ସଫଳ। କରଞ୍ଜିଆର ପାହାଡ଼ିଆ ଅଞ୍ଚଳରେ ହେଉଛି ଆଳୁ ଚାଷ। ସହଯୋଗ କରୁଛି ଆଇଟିଡିଏ ଏବଂ ଜୀବିକା ମିଶନ। 3ଟି ବ୍ଲକରେ 150ରୁ ଅଧିକ ଏକରରେ ଚାଷ। ମାଗଣାରେ ମିଳୁଛି ବିହନ, ଜୈବିକ ସାର, ଔଷଧ। ଏକର ପିଛା 60ରୁ 65 କ୍ୱିଣ୍ଟାଲ ଉତ୍ପାଦନ ହେବା ଆଶା।